ବେବି ଅନବକ୍ସିଂ ହବ ତାହେଲେ।
ଅନବକ୍ସିଂ। ଏଟା ବାକ୍ସରେ ପୁରିକି ଅଛି ତ ଅନବକ୍ସିଂ ହବ। ଆଉ ଆମେ ଯାଉଛୁ ଗୋଟେ ବହୁତ ହି ବଡ଼ କାମରେ ଆଉ ବହୁତ ହି ସ୍ପେଶାଲ କାମରେ। ବାସ୍, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ଆମେ କ'ଣ ପାଇଁ ଭୁବନେଶ୍ୱର ଯାଉଛୁ।
ଲଭ୍ ମ୍ୟାରେଜ ନିଜ ଗାର୍ଲଫ୍ରେଣ୍ଡକୁ ବାହା ହବ, ଆରେଞ୍ଜ ମ୍ୟାରେଜ ପର ଗାର୍ଲଫ୍ରେଣ୍ଡକୁ ବାହା ହବ।
କିଛି ବି ଏମିତି ପର୍ସନାଲି ଅଛି ଯୋଉଟାକି ମାନେ ଗୁଲୁ ତା ଜୀବନରେ ଭୁଲି ପାରିବନି କି ମୁଁ ମୋ ଜୀବନରେ ଭୁଲି ପାରିବିନି। ତ ସେମିତି ବି ସିଚୁଏସନ୍ କିଛି ଘଟିଛି। ଆଜି ମୁଁ ଭୁବନେଶ୍ୱର ଏଥିପାଇଁ ଯାଉଛି କି ଯୋଉଟାକି ମୋର ସ୍ୱପ୍ନ ଥିଲା, କେବେ ସେଇଟା ପୂରଣ କରିବି, କେବେ ସେଇଟା ପୂରଣ କରିବି, କେବେ ସେଇଟା ପୂରଣ କରିବି। ଫାଇନାଲି ଆଜି ସେଇଟା ପୂରଣ ହେବା ପାଇଁ ଯାଉଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଏବେ ଶେରଗଡ଼ରୁ ବସ୍ ଧରିକି ଯାଉଛି ଭୁବନେଶ୍ୱର। ଆଉ ଆପଣମାନଙ୍କ ଭିତରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ହଠାତ୍ କ'ଣ ପାଇଁ ଯାଉଛି ଭୁବନେଶ୍ୱର। ଆକ୍ଚୁଆଲିରେ ମୁଁ ଏକା ଯାଉନି, ମୋ ସହିତ ମୋ ସାନ ଭାଇ ଗୁଲୁ ଯାଉଛି। ଆଉ ଆମେ ଯାଉଛୁ ଗୋଟେ ବହୁତ ହି ବଡ଼ କାମରେ ଆଉ ବହୁତ ହି ସ୍ପେଶାଲ କାମରେ। ବାସ୍, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ଆମେ କ'ଣ ପାଇଁ ଭୁବନେଶ୍ୱର ଯାଉଛୁ। ତ କେବଳ ଆଉ କେବଳ ଗୋଟେ ହିଁ ହିଣ୍ଟସ୍ ଦେଇଦେଉଛି ଆପଣମାନଙ୍କୁ କି ଆଜି ମୁଁ ଭୁବନେଶ୍ୱର ଏଥିପାଇଁ ଯାଉଛି କି ଯେଉଁଟାକି ମୋର ସ୍ୱପ୍ନ ଥିଲା, କେବେ ସେଇଟା ପୂରଣ କରିବି, କେବେ ସେଇଟା ପୂରଣ କରିବି, କେବେ ସେଇଟା ପୂରଣ କରିବି। ଫାଇନାଲି ଆଜି ସେଇଟା ପୂରଣ ହେବା ପାଇଁ ଯାଉଛି। ଏତେ ପର୍ଯ୍ୟନ୍ତ ପୂରଣ ହେଇନି, କାରଣ ମୁଁ ଭୁବନେଶ୍ୱର ପହଞ୍ଚି ନାହିଁ, ତ ସେଥିପାଇଁ ପୂରଣ ହେଇନି। ତ ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଯେଉଁଟାକି ସ୍ୱପ୍ନ ଦେଖୁଥିଲି, ମୁଁ ଯେଉଁଟାକୁ ସ୍ୱପ୍ନ ଦେଖୁଥିଲି ଆଣିବା ପାଇଁ, ସେଇ ଜିନିଷଟା ମୁଁ ପ୍ରାପ୍ୟ କରିବି, ମାନେ ପାଇବି। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ସେ ଜିନିଷଟା ଆଣିଥାନ୍ତି ମୁଁ ପାଖାପାଖି ଇଲେକ୍ସନର 8-10 ଦିନ ପରେ ଆଣିଥାନ୍ତି। ତ ଗୁଲୁକୁ ମୁଁ ସେଇ କଥା କହିଲି କି ବହୁତ ଜଲ୍ଦି ନେଇ ଆସିବା, କିନ୍ତୁ ଗୁଲୁ କହିଲା, ନା ଭାଇ, ଇଲେକ୍ସନ୍ ସରିଲା ପରେ 8-10 ଦିନ ଅପେକ୍ଷା କର, ତାପରେ ଆମେ ଯିବା, ସେଇ ଜିନିଷଟାକୁ ନେଇକି ଆସିବା। ତ ତାପରେ ମାନେ ଏତେ ଧୈର୍ଯ୍ୟ ହରା ହେଇଯାଇଛି ଯେ ମୁଁ ମାନେ ଏତେ ଏକ୍ସାଇଟେଡ଼ ଯେ ମୁଁ ଆଣିବା ପାଇଁ ସେ ଜିନିଷଟା, ତ ମୁଁ ଆଉ ଗୁଲୁ କଥା ନ ମାନିକି ମୁଁ କହିଲି, ଗୁଲୁ, ଫାଇନାଲି ଆଜି ଆସିବୁ ତ କହ ମୋ ସହିତ। ନା ଭାଇ, ତମେ ଯେତେବେଳେ ପାଗଳା ହେଲଣି, ଚାଲ ତାହେଲେ ନେଇକି ଆସିବା। ଆଉ ତ ଫାଇନାଲି ଗୁଲୁର ମୋର ଯାଉଛୁ ଏବେ ସେଇ ଡ୍ରିମ୍ଟାକୁ ଆଣିବା ପାଇଁ। ଏଇ ଡ୍ରିମ୍କୁ ଆଣିବା ପାଇଁ ବହୁତ ହି କଷ୍ଟ ବି ଆମେ ଦୁଇ ଭାଇ କଲୁଣି। ମାନେ ପାଖାପାଖି ଘରୁ ମୁଁ ବାହାରିଲିଣି ଗୋଟେ ପାଖାପାଖିରେ, ମାନେ କପ୍ତିପଦାରୁ ବାହାରିଲି, ଆଉ ସିଏ ଘରୁ ବାହାରିଲା କେତେବେଳେ? 2ଟାରେ। ତ ଆମେ ଆକ୍ଚୁଆଲିରେ ଆଜି ଏତେ ଆମ ଭାଗ୍ୟ ଖରାପ, ମାନେ ଯେଉଁଟାକି ଆମେ ଆସିଥାନ୍ତୁ, ଯେଉଁଥିରେ କି ମାନେ ମୁଁ ଭିଡ଼ିଓ ବି ଭଲସେ କରିପାରିନି, ଏଥିପାଇଁ କି ଆମେ ଯେଉଁ ବସ୍ରେ ବି ଆସୁଛୁ, ସେ ବସ୍ରେ ଆମକୁ ପଛ ସିଟ୍ ବି ଦେଇ ଦେଇଛନ୍ତି ହେଲା। ତ ସେଇଥିପାଇଁ ଟିକେ ଧକଡ଼ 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 ହେଉଛି। ଧକଡ଼ ଧକଡ଼ ମାନେ କ'ଣ, ଆମେ ଯେତିକି ଖାଇଛୁ ସେତିକି ବାହାରି ଯାଉଛି ନା। ତ ମାନେ ସିଟ୍ ତ ମିଳିଲା ମିଳିଲା, ଲାଷ୍ଟରେ ପଛ ସିଟ୍ ମିଳିଲା। ଆଉ ପଛ ସିଟ୍ ତ ଆପଣମାନେ ଜାଣିଛନ୍ତି, ଧକଡ଼ ଧକଡ଼ ଧକଡ଼। ଇଏ ବାବୁ, ମାନେ କହୁଛି କଚାଡ଼ୁଛି, ମାନେ ମୁଁ ମୋବାଇଲଟା କେମିତି ଧରିଛି ମୁଁ ଜାଣିଛି। ତ ଲାଇଟ୍ ସର୍ଟ ବି ହେଉଛି, ସେଥିପାଇଁ ଗୁଲୁ ତାର ଆଇଫୋନ୍ର ଲାଇଟ୍ ଦେଖେଇକି ମାନେ ଲାଇଟ୍ ଦେଖାଉଛି, ଆଉ ମାନେ ମୁହଁକୁ ଲାଇଟ୍ ଦେଖାଉଛି, ଆଉ ନହେଲେ ତ ଆମ ପୁରା ମୁହଁଟା ପୁରା କଳା କଳା ଦେଖାଯାଇଥାନ୍ତା। ତ ଯାହା ହଉ, ଭାଇର ଆଇଫୋନ୍, ମୋର ତ କେବେ ହବ ଆଇଫୋନ୍ ସେଇଟା ମୁଁ ଜାଣିନି, ବାକି ଯେବେ ହବ ଦେଖାଯିବ। ଆଉ ଏଇ ଭୁବନେଶ୍ୱର ଯିବା ପାଇଁ କେତେ ଯେ କଷ୍ଟ ହେଇଛି, ସେଇଟା କେବଳ ଗୁଲୁର ଆଉ ମୋର ଜାଣିଛୁ। ମାନେ ଆମେ ଆସିଥାନ୍ତୁ କେତେ, 2:30ରେ ଆମର ଉଦୁଳା ଛାଡ଼ିଥାନ୍ତା ଆମର ସୋନାକ୍ସ ବସ୍। ତ ତାର କ'ଣ ଖୁଣ୍ଟାରେ ଏସିର କ'ଣ କାମ ହେଉଛି, ମାନେ ଗାଡ଼ିର କ'ଣ ଏସି ଖରାପ ହେଇଛି, ସେ ଏସି କାମ ହେଉଛି, ତ ସେଥିପାଇଁ ଆମର ସୋନାକ୍ସ ବସ୍ ଆସିଲାନି। ତ ବାଧ୍ୟରେ ଆମେ ଆମର କି ଗାଡ଼ି ସେଟା, ବାବୁ ଦାସ, ବାବୁ ଦାସରେ ଆସିଲୁ। ଆମର ଉଦୁଳାରୁ ବାବୁ ଦାସରେ ଆସିଲୁ ଶେରଗଡ଼ ପର୍ଯ୍ୟନ୍ତ। ଶେରଗଡ଼ରୁ ତାପରେ ଭୋକ ବି ପ୍ରବଳ ପ୍ରବଳ ଲାଗିଲାଣି, କାରଣ ସକାଳୁ ଆମେ ଯାହା ଖାଇଥିଲୁ ଆଉ ଏପର୍ଯ୍ୟନ୍ତ କିଛି ଖାଇନଥିଲୁ। ତ ସେଥିଲାଗି କିଛି ଦୁଇଟା ଖାଇନେଲୁ ଶେରଗଡ଼ରୁ ଓହ୍ଲେଇକି। ପ୍ରଥମେ ଆଗେ ଖାଇବା, ମାନେ ଆପଣମାନେ ତ ଜାଣିଛନ୍ତି, ଆଗେ ଖାଇବା, ଖାଇବା ଶାନ୍ତି ହେଲେ ତାପରେ ସବୁ ମନ ଶାନ୍ତି, ସବୁ ଶାନ୍ତି ହେଲା। ନହେଲେ ଏମିତି ଭୋକ ବି ଲାଗୁଥିବ, ଚିଡ଼ଚିଡ଼ିଆ ଲାଗୁଥିବ।
ନୁହେଁ କି? ଯାହା ବି ହଉ, ଆମେ ଖାଇ ବି ନେଲୁ। ଖାଇସାରିଲା ପରେ ତାପରେ 5 ମିନିଟ୍ ଅପେକ୍ଷା କଲୁ କି ନାହିଁ, ବସ୍ ଆସିଗଲା। ଆଉ ସେ ବସ୍ରେ ଆପଣମାନେ ତ ଦେଖୁଛନ୍ତି ଏଇ ପରିସ୍ଥିତି। ଆଉ ବସ୍ ତ ମିଳିଲା, କିନ୍ତୁ ଭଲ ବସ୍ ବି ମିଳିଲା, କିନ୍ତୁ କ'ଣ କରିବା, ଲାଷ୍ଟ ସିଟ୍ ମିଳିଲା। ଆଉ ତ ଯାହା ବି ହଉ, ସେ ଡ୍ରିମ୍କୁ ଆଣିବା ପାଇଁ ଯେତେ ବି କଷ୍ଟ ପଡ଼ୁ, ମୁଁ ଆଣିବା ପାଇଁ ରେଡ଼ି ଅଛି। ନା କ'ଣ କଲୁ? ତୁ କେତେ ଏକ୍ସାଇଟେଡ଼ ଅଛୁ?
ଭାଉଜ କଲ୍ କରୁଛି।
ଭାଉଜ କଲ୍ କରୁଛନ୍ତି। ମୁଁ ଫ୍ଲାଇଟ୍ ମୋଡ଼ କରି ଭିଡ଼ିଓ କରୁଛି ନା, ତ ସେଥିପାଇଁ ସିଏ କଲ୍ କରୁଥିବ। ତ ଯାହା ବି ହଉ, ଭୁବନେଶ୍ୱର ପହଞ୍ଚିଲା ପରେ ଆମେ ଦୁଇ ଜଣ ଆପଣମାନଙ୍କୁ ଅପଡ଼େଟ୍ ଦେବୁ, ଠିକ୍ ଅଛି? ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଠିକ୍ ଅଛି?
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ ଦେଲାଣି।
ତ ବର୍ତ୍ତମାନ ଆମେ ଦୁଇ ଭାଇ ଆସିକି ପହଞ୍ଚିଗଲୁ ଆମର ରାଜଧାନୀରେ। ଆଉ ଦେଖିପାରୁଥିବେ, ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍। ଆଉ ବିଶାଳ ସାମ୍ରାଜ୍ୟ ଭିତରେ ଆମେ ଦୁଇଟା ଏଣ୍ଡୁକା ପଶି ଆସିଛୁ। ବାକି ଆମକୁ ଏଇ ରାଜଧାନୀରେ କେହି ଭୂତିଆ ବୋଲି ପଚାରୁନାହାନ୍ତି। ଧୀର ଗୋଟେ କୋଣରେ ଛିଡ଼ା ହେଇଛୁ। ବାସ୍, ଭାଇଙ୍କ ଅପେକ୍ଷାରେ ଆମେ ଅଛୁ। ଭାଇ ଆସିଲା ପରେ ତାପରେ ଆମେ ଟିକେ ରୁମ୍କୁ ଯିବୁ, ରୁମ୍ରେ ଚିଲ୍ ମାରିବୁ, ମାନେ ଟିକେ ମଜାମସ୍ତି କରିବୁ ଆଉ ଟିକେ ରେଷ୍ଟ ମାରିବୁ। କାହିଁକି ନା ଏ ଯେଉଁ ମାନେ କ'ଣ ଯେ ସବୁ ସିଚୁଏସନ୍କୁ ଗତି କରିକି ଆମେ ଆସିଛୁ, ସେ ସିଚୁଏସନ୍ ଆପଣମାନେ ତ ଜାଣିଛନ୍ତି। ତାପରେ ବି ଆପଣମାନଙ୍କୁ ମୁଁ ଖାଲି ବାସ୍ କହିଦେଲି, ଯଦି ସେଇ ସିଚୁଏସନ୍ରେ ଆପଣମାନେ ଆମ ସହିତ ଥିବେ, ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଥାନ୍ତା ଆପଣ ହିଁ ଜାଣିଥାନ୍ତେ, ନା କ'ଣ? ତ ବହୁତ କଡ଼ା ସିଚୁଏସନ୍। ଆଉ ଅଲଗା ଅଲଗା ସିଚୁଏସନ୍ ବି ଅଛି, ସେଇଗୁଡ଼ା ବି ମାନେ କିଛି ପର୍ସନାଲି ରଖିବା ପାଇଁ ପଡ଼ୁଛି, ହେଲା। ତ ସବୁ କିଛି ମାନେ ପବ୍ଲିକ୍ କରିଦେଲେ ଭଲ ନୁହଁ। କିଛି ବି ଏମିତି ପର୍ସନାଲି ଅଛି ଯେଉଁଟାକି ମାନେ ଗୋଲୁ ତା ଜୀବନରେ ଭୁଲି ପାରିବନି କି ମୁଁ ମୋ ଜୀବନରେ ଭୁଲି ପାରିବିନି। ତ ସେମିତି ବି ସିଚୁଏସନ୍ କିଛି ଘଟିଛି। ଆଉ ତାପରେ ଆମର ଶେରଗଡ଼ ତ ପୁରା ଡେଭଲପମେଣ୍ଟ, ମାନେ ପୁରା ଅଲଗା ପ୍ରକାର ଡେଭଲପମେଣ୍ଟ ହେଲା। ମାନେ କ'ଣ ହେଇଛି ନା, ରାସ୍ତାରେ ଆସିଲା ବେଳକୁ ଯେଉଁ ବ୍ରିଜ୍ ତିଆରି ହେଉଛି, ସେ ବ୍ରିଜ୍ର ଆଣ୍ଠିଏ ଆଣ୍ଠିଏ ପାଣି ନା। ତ ମୁଁ ଆପଣମାନଙ୍କୁ କିଛି ଫୁଟେଜ୍ ମାନେ ରଖିଛି, ଆପଣମାନଙ୍କୁ ମୁଁ ପକେଇଦେବି, ସେଇଟା ଆପଣମାନେ ଦେଖିବେ, ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶେରଗଡ଼ର ବ୍ରିଜ୍ ତଳଟା। ଆଉ ଦେଖିପାରୁଥିବେ, ବର୍ଷା ପାଗରେ ଆମର କେତେ ମାତ୍ରାରେ ପାଣି ଜମିଯାଇଛି। ଏତେ ଏତେ ପାଣିରେ ଆମେ ପୁରା ମାନେ ଗୁଡ଼ ବୁଡ଼େଇକି ଆସିଛୁ, ହେଲା। ମାନେ ଏତିକି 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 ପାଣିରେ ଆମେ ଗୁଡ଼ ବୁଡ଼େଇକି ଆସିଛୁ, ଏତିକି ଏତିକି ପାଣି ପୁରା। ତାପରେ ବି ଆମେ ଆସିଛୁ, ମାନେ ବ୍ରିଜ୍ କ୍ରସ୍ କରିକି ଆମେ ଆସିଛୁ, ହେଲା। ବହୁତ ହି ମାନେ ବହୁତ ହି ପାଣି। ତ ଯାହା ବି ହଉ, ଆମେ ଆସିକି ପହଞ୍ଚି ତ ଗଲୁ ଭୁବନେଶ୍ୱରରେ। ବାସ୍ ଭାଇଙ୍କୁ ଅପେକ୍ଷା, ଭାଇ ଆସିଲା ପରେ ତାପରେ ଆମେ ବାହାରିବୁ ଆଉ ମାନେ ତାଙ୍କ ରୁମ୍କୁ ବାହାରିବୁ ଆଉ ସକାଳୁ ସେଇ କାମଟା କରିବୁ। ଆଉ କ'ଣ କାମ ଆପଣମାନେ ଜାଣିବେ, ହେଲା। ଆଉ ଆମେ ଦୁଇଟା ଆଦିମ ମଣିଷ ବସୁଛୁ ଧୀରେ। ଆଉ ଦେଖନ୍ତୁ, ଗୋଲୁର ତାର ଘର କଲ୍ ଆସିଲା, ତ ଗୋଲୁ କଥା ହେଉଛି। ମୁଁ ମାନେ ବ୍ଲଗ୍ଟା ବନେଇବି ବୋଲି ମୁଁ ଆଗୁଆ କଥା ହେଇଯାଇଥିଲି। ତ ଯାହା ବି ହଉ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା, ଠିକ୍ ଅଛି। ତ ଆମେ ଏଇ SBI ପାଖରେ ଅଛୁ, ମାନେ SBI bank with SBI ATM ପାଖରେ ଅଛୁ। ଭାଇ ଆସିଲା ପରେ ତାପରେ ଆମେ ରୁମ୍କୁ ଯିବୁ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଭାଇଙ୍କୁ ମାନେ ମୁଁ ବସ୍ ଓହ୍ଲେଇଛି, ଭାଇଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି। ଭାଇ 5 ମିନିଟ୍ ଭିତରେ ଯାଇକି ପହଞ୍ଚିଲେ ଆଉ ଆମକୁ ସେଇଠୁ ମାନେ ପିକଅପ୍ କରିକି ନେଇକି ଆସିଲେ ରୁମ୍କୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ରୁମ୍ରେ ଆଉ ଗୋଲୁ ଯାଇଛି ଫ୍ରେଶ୍ ହେବା ପାଇଁ। ଆମେ ଯେଉଁ ଏଇ ବସ୍ରେ ଆସିଲୁ, ମାନେ ପୁରା ହନ୍ତସନ୍ତ ହେଇକି ଆସିଛୁ। ଆଉ ସେ କାହାଣୀ ମାନେ ଆପଣମାନଙ୍କୁ ଯଦି କହିବି, ଆପଣମାନେ ଷ୍ଟୋରି ଷ୍ଟୋରି ବୋଲି ଭାବିବେ। ତ ସିଏ ପୁରା ହନ୍ତସନ୍ତ ହେଇଯାଇଛି, ତ ସିଏ ଫ୍ରେଶ୍ ହେବା ପାଇଁ ଯାଇଛି। ସେ ଫ୍ରେଶ୍ ହେଇକି ଆସିଲା ପରେ ତାପରେ ମୁଁ ଟିକେ ଫ୍ରେଶ୍ ହେବି।
ତ ଯାହା ବି ହଉ, ମାନେ ଆମେ ଆସିକି ତ ରୁମ୍ରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଭାଇ ଆମର ପୁରା ଚିଲ୍ ରୁମ୍ ଦେଇ ଦେଇଛନ୍ତି ହେଲା ଆମ ଦୁଇ ଜଣଙ୍କୁ ରହିବା ପାଇଁ। ଆଉ କେମିତି କ'ଣ ଆଗକୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ। ଆଉ ଆମେ ଆଜି ରାତିରେ ବି ଗୋଟେ ଭୋଜିରେ ବି ପ୍ଲାନିଂ କରିଛୁ, ମାନେ ସେ ଭାଇ ବି ଆସିବେ ଆଉ ସମସ୍ତେ ମିଶିକି ଆମେ ଗୋଟେ ଭୋଜି ପ୍ଲାନିଂ କରିବୁ। ତ ଯାହା ବି ହଉ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ମୁଁ ଟିକେ ରେଷ୍ଟ ନେଇସାରେ, ମାନେ ଚିଲ୍ ଟିକେ ହେଇସାରେ, ଟିକେ ଭଲସେ ଏସିରେ ବସିସାରେ। ଏସିରେ ବସି ସାରିଲା ପରେ, ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ଫାଇନାଲି ଦେଖିପାରୁଥିବେ, ଏଠି ଆମର ଗୁଲୁର ଆଉ ଭାଇଙ୍କର ଆମର ନୂଆ ସାଙ୍ଗ ମିଶି ହେଇଛୁ ବର୍ତ୍ତମାନ।
Hi guys.
Yes, ready. ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ପିଆଜ କଟାକଟି ଚାଲିଛି। ଗୁଲୁ ଆମର ରସୁଣ ଛଡ଼ଉଛି ଆଉ ମୁଁ ମୋର ବ୍ଲଗ୍ କରୁଛି। ଆଉ ମୋର ତ କାମ ସେଇଆ ଆଉ।
ତମ ମସଲା ବାଟି ବାସ।
ମସଲା ବାଟିବି? ହେଁ, ମୁଁ ପରା ବାଟି ପାରିବିନି ବୋଲି ତତେ ଆଣିଛି। ମୁଁ କ'ଣ ଭୁବନେଶ୍ୱର ଦେଖିନି ନା ରୁମ୍ ଦେଖିନି ନା କ'ଣ ଦେଖିନି? ମୁଁ କରିପାରିବିନି ବୋଲି କାମ ତତେ ଆଣିଛି। ଆଉ ତ ଭାଇଙ୍କ ସହ ଆଜି ମାନେ ମିଶିଲୁ। ଆଉ ତତେ ଗୁଲୁ, ଭାଇଙ୍କ ସହ ମିଶି କେମିତି ଲାଗିଲା?
ଭଲ।
ଭଲ ତ? ରେଡି। ଆଉ ପୁରା ଆମ ଭଳିଆ, ମାନେ ଆମେ ଯେମିତି ମିସିଂ, ସେ ଭାଇ ବି ସେମିତି ମିସିଂ।
ଧନ୍ୟବାଦ ଭାଇ।
ଏସ୍, ରେଡି। ଆଉ
ପିଆଜ କାଟି କାଟି ଆଖି ପଡ଼ିଲାଣି ମୋର, କାନ୍ଦିଲିଣି।
ଯାହା ହଉ, ପ୍ରାକ୍ଟିସ୍ କର ଭାଇ, ହେଲା? ପ୍ରାକ୍ଟିସ୍ କର, ଆଗକୁ ମାନେ ବାହାଘର ପରେ ଉନ୍ନତି କରିବ, ଡେଭଲପମେଣ୍ଟ ହେଲା।
ବାହାଘର ଉନ୍ନତି ହବ, ବାହାଘର ପରେ।
ଯାହା ଡେଭଲପମେଣ୍ଟ ହଉ କି ନ ହଉ, କିନ୍ତୁ ଆଗ ଡେଭଲପମେଣ୍ଟ, ଆଗେ ତମେ ନିଜେ ରୋଷେଇ ଶିଖ, ତାପରେ ସବୁ ଡେଭଲପମେଣ୍ଟ ହବ।
ନହେଲେ କଣ ସ୍ତ୍ରୀ ରୋଷେଇ କରିଦେବେନି?
ହେଁ?
ସ୍ତ୍ରୀ ରୋଷେଇ କରିଦେବେନି?
ଇଏ ବା କଳି ଯୁଗରେ ଭାଇ, କଳି ଯୁଗ ସରି ସରି ଆସିଲାଣି। ଏ ଯୋଉ ଏବେ ସବୁ ଯୋଉ ବାହାରୁଛି, ତମର ଯଦି ଲଭ୍ ମ୍ୟାରେଜ୍ ହେଇଥିବ ଭାଇ, ତମେ ତିନି ପାଞ୍ଚରୁ ଗଲ। ଆଉ ଯଦି ଆରେଞ୍ଜ ମ୍ୟାରେଜ୍ ହେଇଛି, ଟିକେ ତାହେଲେ ଥଇବ ନା ଗୁଲୁ?
ଲଭ୍ ସହିତ ଆରେଞ୍ଜ ମ୍ୟାରେଜ ଦିଟା।
ଆରେଞ୍ଜ ମ୍ୟାରେଜ ହେଲେ ଚାରି ପାଞ୍ଚରୁ ଯିବ।
କାହିଁକି? ଲଭ୍ ମ୍ୟାରେଜଟା ତାହେଲେ କହୁଛୁ ଭଲ?
ଲଭ୍ ମ୍ୟାରେଜ ନିଜ ଗାର୍ଲଫ୍ରେଣ୍ଡ କୁ ବାହା ହବ, ଆରେଞ୍ଜ ମ୍ୟାରେଜ ପର ଗାର୍ଲଫ୍ରେଣ୍ଡ କୁ ବାହା ହବ।
ଚାରି ପାଞ୍ଚରୁ ଯିବ।
ଚାରି ପାଞ୍ଚରୁ ଯିବ ଯେ, ବାକି ଆରେଞ୍ଜ ମ୍ୟାରେଜରେ କ'ଣ ନା ହାର୍ଡୱାର୍କଟା ବହୁତ କମ୍।
ଆମର କିନ୍ତୁ ଲଭ୍ ସହିତ ଆରେଞ୍ଜ ମ୍ୟାରେଜ।
ୟେସ୍, ରେଡି। ଆଉ ମାନେ ତମେ ଲଭ୍ କରିସାରିଲଣି?
ଲଭ୍ କରିକିନା ମୁଁ ଗୋଟେ ମଧୁ ବୋଲି ଝିଅକୁ ତ ବାହା ହେଇଯାଇଛି।
ବାହା ହେଇସାରିଛ?
ହଁ।
ଆରେ ବାह, क्या बात है! ଆଉ ଭାଉଜଙ୍କ ଫଟୋ ଟିକେ ଦେଖାଅ ନା ଦେଖେଇବନି ନା ସେଟା ସସ୍ପେନ୍ସ ଅଛି, କେବେ କେବେ ଗୋଟେ ଦେଖେଇବ ନା କ'ଣ?
ପରେ ଦେଖେଇବି ହେଲା।
ପରେ ଦେଖେଇବ ନା?
ହଁ, ପରେ।
ଓ, ସେଟା ସିକ୍ରେଟଲି ଦେଖେଇବ।
ପର୍ସନାଲି ତମକୁ ଡାକିବି, ଇନଭାଇଟ୍ କରିବି।
ନା, ମାନେ ସିକ୍ରେଟଲି ମତେ ଦେଖେଇବ ତ?
ଯେତେବେଳେ ହବ ବାହାଘର, ସେତେବେଳେ ସମସ୍ତେ।
ତମେ ବା ଏବେ କହିଲ ବାହା ହେଇସାରିଛ ବୋଲି।
ମାନେ ସେଟା ମନେ ମନେ।
ଓହୋ, ମନେ ମନେ, ସ୍ୱପ୍ନରେ ବାହା ହେଇଯାଇଛ ଆଉ।
ସ୍ୱପ୍ନରେ ନୁହଁ।
ସ୍ୱପ୍ନରେ କିଛି ବି କରିଦେଇ ପାରୁଛ ଆଉ। ଗୋଲୁ।
ରିଏଲ ହେଇନି, ରିଏଲ ହବ।
ଗୋଲୁରେ।
ଆଗକୁ ହବ।
ତତେ ଆଖି ପଡୁନି?
ମୁଁ ତ ରସୁଣ ଚଳୁଛି, ମତେ କୋଉଠି ଆଖି ପଡୁଛି?
ତୁ ଭାଇଙ୍କ ପାଖରେ ବସୁଛୁ।
ସେ ଟିକେ ଟିକେ ଆସୁଛି।
ଟିକେ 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 ନା। ତ ଭାଇ, ଆମେ ଆପଣମାନଙ୍କ ପାଖକୁ ଆସିବୁ ବୋଲି ବହୁତ କଷ୍ଟ ସହିଛୁ ଆଜି, ହେଲା? ମାନେ ଏତେ ଡ୍ରାମା କ୍ରିଏଟ୍ ହବ ବୋଲି ମୁଁ ଜାଣିନଥିଲି, ଭାବିନଥିଲି ଏତେ, ହେଲା? ମାନେ ଆମେ ବାହାରିଲୁ କେତେ, ମୁଁ ବାହାରିଲି 1ଟାରେ, ସିଏ ବାହାରିଲା, ଗୁଲୁ ବାହାରିଲା 2ଟାରେ, ହେଲା? ମୁଁ ଗୁଲୁ ପାଖରେ ଆସି ପହଞ୍ଚିଲି 2ଟାରେ। କିନ୍ତୁ ତାପରେ ଏତେ ପ୍ରୋବ୍ଲେମ୍ ହେଲା ଯେ ଆମ ସହିତ, ମାନେ ନ କହିବା ଭଲ। ମୁଁ ଯଦି ସେ ପ୍ରୋବ୍ଲେମ୍ କହିବି, ଆପଣ କହିବେ ସେଟା ଫିଲ୍ମ ହେଇଯାଇଛି।
ଗୋଟେ କାମ କରିବ, ବ୍ଲଗ ସରିଲେ କହିବ।
ବ୍ଲଗ୍ ସରିଲେ କହିବି। ନା।
ଆଉ କେବେ ଭାଉଜକୁ ନେଇକି ଆସିବେ।
ହଁ, ନିହାତି ଭାବରେ। ଏବେ ତାଙ୍କ ମାନେ ଟିକେ କଣ୍ଡିସନ୍ ଠିକ୍ ନାହିଁ, ସେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଏବେ ଭଲ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ପୁରା ଏକାଥରେ ଫ୍ୟାମିଲିକୁ ନେଇକି ଆସିବି ନା କ'ଣ କଲୁ?
ତାମାନେ ବେବି ଅନବକ୍ସିଂ ହବ ତାହେଲେ।
Unboxing।
Unboxing, ଏଟା ବାକ୍ସରେ ପୁରିକି ଅଛି ତ ଅନବକ୍ସିଂ ହବ।
ହଁ, ମୁଁ ଯିବି, ପକ୍କା ଯିବି।
ଫାଇନାଲ ତ?
ଫାଇନାଲ।
ରେଡି। ତ ଦେଖନ୍ତୁ, ମାନେ ଭାଇ ଏତେ ନିବିଡ଼ ହେଇଗଲେଣି ଯେ ମୁଁ ତାଙ୍କୁ କହିନି ମୋ ମିଠା ଖାଇବାକୁ ଯିବ କି ମୋ ଏକୁଟିଆକୁ ଯିବ। ଫାଇନାଲି ଭାଇ କହିଦେଲେ ମୁଁ ନିହାତି ଯିବି।
ତମେ ଭାଇ ନ ଡାକିଲେ ବି ଯିବି।
ଏ ରେଡି, ଦେଖିଲ, ଏଇଟା ହଉଛି ପ୍ରକୃତ ବନ୍ଧୁ ନା କ'ଣ ଗୁଲୁ? ଏସ୍, ରେଡି। ଆଉ ତ ଫାଇନାଲି ଆମର ପିଆଜ ବର୍ତ୍ତମାନ କଟାକଟି ଚାଲିଛି। ପିଆଜ କଟା ସରିଲା ପରେ ତାପରେ ଆମର ଚିକେନ୍ ହବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୁମ୍। କେତେ ସୁନ୍ଦର ଭାବରେ ଆମର ଭାଇମାନେ ସବୁ ରୁମ୍ ରେଡି କରି ରଖିଛନ୍ତି। ଆଉ ଟିକେ ଆଉ ଟିକେ ତଳୁଆ ମୁହଁ କଲିନି ଏଥିପାଇଁ କି ଆମର ଏଇଟା ହେଉଛି ବ୍ୟାଚଲର ରୁମ୍, ତ ସେଥିପାଇଁ ଅଳିଆ ଗଦା ହେଇକି ପଡ଼ିଛି।
ଏଇଟା ହଉଛି ବ୍ୟାଚଲର ରୁମ୍।
ତ ସେଥିପାଇଁ ଆପଣମାନଙ୍କୁ ଟିକେ ଖରାପ ଲାଗିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ତ ଯାହା ବି ହଉ, ଏଇଟା ହେଉଛି ବ୍ୟାଚଲର ରୁମ୍। ଏଇ ରୁମ୍ରେ କେତେ ଜଣ ରୁହ ଭାଇ?
2 ଜଣ, ହାର୍ଡଲି 3 ଜଣ।
3 ଜଣ ନା? ତ 3 ଜଣ ହାର୍ଡଲି ରୁହନ୍ତି। ଏଇଟା ହେଉଛି ବ୍ୟାଚଲର ରୁମ୍, ତ ସେଥିପାଇଁ ଅଳିଆ ଗଦା ନିହାତି ଭାବରେ ରହିବ ହେଲା। ଆପଣମାନେ ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ, କିନ୍ତୁ ଏଇଟା ବ୍ୟାଚଲର ରୁମ୍ ମାନେ ଅଳିଆ ଗଦା ରହିବ ନା ଭାଇ?
ହଁ, ସମୟ ଦରକାର ନା ସଫା କରିବା ପାଇଁ। ତମେ ଆସିବ ବୋଲି ମୁଁ ସଫା କରିଦେଇଥିଲି।
ଏସ୍, ରେଡି। ଆଉ ମେହମାନ ଆସିଛନ୍ତି।
ପୁଅ ଛୁଆ ରୁମରେ ସେଇଟା ଗୋଟେ ଅଛି, ବର୍ଷ ସାରା ଯାକ ରୁମ ଟା ଖତ ହେଇକି ପଡିଥିବ।
ଯେତେବେଳେ ବାପା ମା ଆସିବେ,
ଆଉ ଯେତେବେଳେ ଗାର୍ଡିଆନ କି କିଏ ଜଣେ ଆସିବ, ସେଇ ଦିନ ହିଁ ଘର ଚକାଚକ।
ସେ ଦିନ ହିଁ ଘର କିଛି ରହିବନି।
କିଛି ରହିବ, ଜଣା
ଆଉ ପ୍ୟାଣ୍ଟ ସାର୍ଟ ଦେଖିବୁ ଧୂଳି ମୂଳି ପିନ୍ଧୁଥିବେ, ଚିଡ଼ା ଫଟା ପିନ୍ଧୁଥିବେ ହେଲା। ସାଙ୍ଗ ସଙ୍ଗୀତ ଆସନ୍ତି କି ବାପା ମା ଆସନ୍ତୁ, ପୁରା ମେଣ୍ଟେନ୍, ମାନେ ପୁରା ଅଲଗା ପ୍ରକାର ମେଣ୍ଟେନ୍। ମୁଁ ବି ସେମିତି ରହୁଥିଲି ଭାଇ ହେଲା। ମୁଁ ବି ଯେତେବେଳେ ଡିପ୍ଲୋମା କରୁଥିଲି, ବିଟେକ୍ କରୁଥିଲି, ମୁଁ ବି ଏମିତି ରହୁଥିଲି। ଆହା, କ'ଣ ତମ ପାଷ୍ଟ କଥା ମନେ ପଡୁଛି, କାନ୍ଦୁଛ?
ନା, ବ୍ରେକଅପ୍ରେ ବି ଏତେ କାନ୍ଦିନି ଯେତିକି ପିଆଜ କାଟି କାଟି କାନ୍ଦୁଛି ଭାଇ।
ତମର ପୁରା ଲଭ୍ ହେଇକି ମାନେ ବାହା ହେଇସାରିଲଣି, ତାପରେ ପୁଣି ବ୍ରେକଅପ୍ ହେଇଗଲାଣି ନା? କି କଥା କେତେବେଳେ?
କଥା ଏକ୍ଜାମ୍ପଲ।
ୟେସ୍।
କଥାରେ ଗୋଟେ ନଥା ନଥାଏ?
Okay.
Exact ସେଇ ଟାଇପର।
ଓକେ। ତ ଯାହା ବି ହଉ, ପିଆଜ କଟାକଟି ଚାଲିଛି। ଆଉ ଆପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇ, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ କଷା ବର୍ତ୍ତମାନ ଚାଲିଛି। ଆଉ ଭାଇ ଆମର ବର୍ତ୍ତମାନ ରୋଷେଇଆ ହୋଇଛନ୍ତି। ଆଉ ଆମର ଗୁଲୁ ଆକ୍ଚୁଆଲି ରୋଷେଇ କରିଥାନ୍ତା, ବାକି କ'ଣ ହେଲା କି ଗୁଲୁର ଟିକେ ମାନେ ଟିକେ କଲ୍ ଆସିଗଲା, ଘରୁ କଲ୍ ଆସିଗଲା, ସେ ରୋଷେଇ କରିପାରିଲାନି। ତ ସେଥିପାଇଁ ଭାଇ ଆମର ରୋଷେଇ କରୁଛନ୍ତି। ଆଉ ବହୁତ ହି ସୁନ୍ଦର ବାସ୍ନା ବି ଆସୁଛି। ଆଉ ମୋତେ ଲାଗୁଛି ମାନେ ଚିକେନ୍ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିବ, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଭାଇ।
କିଏ ଜାଣିଲା ଭାଇ, ଟେଷ୍ଟ ହେଇଥିବ କି ଖରାପ ଲାଗୁଥିବ।
ସେଇଆ ପରା। ତାପରେ ଆଉ ଗୋଟେ କଥା ହେଉଛି, ମାନେ ତମେ ଯେତିକି ବାସ୍ନା ଦଉଛ ତାଠୁ ଅଧିକା ତମେ କ'ଣ କଲ, ମାନେ ଛିଙ୍କ ବେଶୀ ଦେଇଦେଉଛ ହେଲା। ମାନେ ଏତେ ଛିଙ୍କିଲିଣି, ଏତେ ଛିଙ୍କିଲିଣି, ମାନେ ପୁରା ଜିନା ହାରାମ କରିଦେଉଛ। ତ ଫାଇନାଲି ଦେଖିପାରୁଥିବେ ଆମର ଚିକେନ୍ ବର୍ତ୍ତମାନ ରେଡ଼ି ହେଉଛି ହେଲା। ଆଉ ଚିକେନ୍ ଆମର ହୋଟେଲରୁ ଆସିଥିଲା ନାନ୍। ଆଉ ଆପଣମାନେ ତ ଜାଣିଛନ୍ତି ଏଇଟା ହେଉଛି ବ୍ୟାଚଲର ରୁମ୍, ଯାହା ବି ହେଲେ ଟିକେ ଅପରିଷ୍କାର ରହିବ, ସେଟା ଆପଣମାନେ ଧରି ବସିଲେ କିଛି ହେବନି, ଧରି ବସିଲେ ବି ଠୋ। ତ ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି। ଚିକେନ୍ କଷା ସରିଲା ପରେ ଆମର ନାନ୍ ଏଇଠି ଅଛି, ନାନ୍ ଆଉ ଚିକେନ୍ କଷା ଖାଇବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ହତା କର୍ତ୍ତା ଦୟ ବିଧାତା ଆମର ଲାଲୁ ଭାଇ ବର୍ତ୍ତମାନ ଆମର ହତା କର୍ତ୍ତା।
କର୍ତ୍ତା। କର୍ତ୍ତା ଓ କର୍ତ୍ତା କହିଲ ନା?
ନା, କର୍ତ୍ତା, ତମକୁ କର୍ତ୍ତା ଶୁଭିଛି। ଟିକେ ଦୋକାନରୁ ପହଞ୍ଚି ଗଲେ।
ଖଟି ଖଟି।
ଖଟି ଖଟିକି ଆଉ ପୁରା ଏତେ ଖଟିଛନ୍ତି ଯେ ମାନେ ମଶା ମାନେ ମାରିଦେବି ତାଙ୍କର ଶକ୍ତି ନାହିଁ। ଆସିକି ପହଞ୍ଚିଗଲା ଆମର ଚିକେନ, ଏପଟେ ନାନ୍। କ'ଣ କହୁଛ ଭାଇ?
ଖାଇବା ବସ।
ଖାଇବା।
ହଁ।
ତ ଫାଇନାଲି ଆମେ ଏବେ ଚାରିଜଣ ମୋତେ ଖାଇ ନେବୁ। ଆଉ ଆପଣମାନେ ଖାଇକି ଶୋଇସାରିବେଣି, ମୁଁ ବି ଜାଣିଛି। ତ ଆଉ ବେଶୀ ଡେରି କରିବାନି, ତ ଏବେ ଖାଇ ନେବା। ଖାଇସାରିଲା ପରେ ତାପରେ ଆମେ ବି ଶୋଇପଡ଼ିବୁ। ତ ଆଜି ପାଇଁ ଏତିକି ଥିଲା, ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
କାଲି।
ଆଉ କାଲି କ'ଣ ହବ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। କାଲି ପୁରା ଧମାକା ଉଡ଼ିବ। ଆଉ ହ୍ୟାକର୍ସ ମାନେ ପୁରା ରେଡ଼ି ହେଇକି ଥାଅ।